ଗୋଟେ ଖବର ଅଛି।
ଜେଜେମା, କି ଖବର? ପ୍ଲିଜ କୁହ ନା।
ଆରେ ଢାପୁ, ତୁ ଏ କୋଉଠି ପଢୁଛୁ? ତୁ କୋଉ କ୍ଲାସରେ ପଢୁଛୁ କି?
ଜେଜେମା, ମୁଁ ପା ସ୍କୁଲରେ ପଢୁଛି। ମୁଁ ପା ପ୍ରଥମ ଶ୍ରେଣୀରେ ପଢୁଛି।
ହେଲେ ମୁଁ କଣ ଶୁଣୁଛି ସ୍କୁଲ ଉଠି ଯାଉଛି।
ଆଉ କଣ ନା?
ଜେଜେମା, ସତ ନା କଣ?
ହଁ ରେ ନାତିଏ, ମୁଁ ପରା ଶୁଣିଲି।
ମୁଁ ସ୍କୁଲରେ ପଢୁଛି। ମୁଁ ସ୍କୁଲରେ ପଢୁଛି। ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ହେଲେ ଜେଜେମା କଣ କହୁଛନ୍ତି ମୋ ସ୍କୁଲ ଉଠି ଯାଉଛି। ଉଠି ଯାଉଛି, ଉଠି ଯାଉଛି।
ହେଲେ ଜେଜେମା କଣ କହୁଛନ୍ତି ମୋ ସ୍କୁଲ ଉଠି ଯାଉଛି?
ଏ ଢାପୁ, ଚାଲ ଚାଲ ଜଲ୍ଦି ସ୍କୁଲ ବାହାର ଯିବୁ, ଚାଲ ସ୍କୁଲ।
ନା ନା, ମୁଁ ସ୍କୁଲ ଯିବିନି। ନା ନା, ମୁଁ ସ୍କୁଲ ଯିବିନି।
ଚାଲ ସ୍କୁଲ ଚାଲ, ମୁଁ ତତେ ନେଇ ଛାଡି ଆସିବି। ସ୍କୁଲ ଯିବୁନି, ଏଠି ବଦମାସି କରିବୁ ଘରେ।
ମାମା, ମୁଁ ସ୍କୁଲ ଯିବିନି। ମାମା, ମୁଁ ସ୍କୁଲ ଯିବିନି।
ଆରେ ଢାପୁ, କଣ ହେଲା ପୁଅ, କାଇଁ କାନ୍ଦୁଛୁ?
ସିଏ ପରା ସ୍କୁଲ ଯିବନି ବୋଲି କାନ୍ଦୁଛି।
ଆରେ ପୁଅ, ସ୍କୁଲ ଯାଉନୁ, କାଇଁ କାନ୍ଦୁଛୁ?
ଆଉ କଣ ନା, ମୁଁ କଣ ସ୍କୁଲ ଯିବି ବଣ ରାସ୍ତାରେ? ମତେ ଯଦି ବାଘ ଖାଇଯିବ। ତମେ କଣ ମୋ ମାମାକୁ ଗୋଟେ ପୁଅ ଆଣିକି ଦବ?
ଆରେ ପୁଅ, ତୁ ବଣ ରାସ୍ତାରେ କାହିଁକି ଯିବୁ?
ତମେ କଣ ଜାଣିନ କି ଆମ ସ୍କୁଲ ପା ଉଠି ଯାଉଛି, ଉଠି ଯାଉଛି।
ଚାଲ ଚାଲ ସ୍କୁଲ ଚାଲ, ବଦମାସ। ଏମିତି କଣ ବଡ ଲୋକମାନଙ୍କୁ କଥା କୁହନ୍ତି?
ନାଇଁ ନାଇଁ, ମୁଁ ସ୍କୁଲ ଯିବିନି। ନାଇଁ, ମୁଁ ସ୍କୁଲ ଯିବିନି।
ଆରେ ପୁଅ, କଣ ହେଲା, କାଇଁ କାନ୍ଦୁଛୁ?
ସିଏ ପରା ସ୍କୁଲ ଯିବନି ବୋଲି କାନ୍ଦୁଛି, ଯାହାକି ମତେ ହଇରାଣ କଲାଣି।
ଆରେ ପୁଅ, ଏମିତି ଜିଦି କରନ୍ତି ନାହିଁ। ସୁନା ପିଲାମାନେ ସ୍କୁଲ ଯାଆନ୍ତି।
ସ୍କୁଲ ଯିବି କେମିତି? ପିଚ ରାସ୍ତା ଗଲେ ଗାଡି ଧକ୍କା ହେଇଯିବ। ମୋ ମାମାକୁ ଆଉ ଗୋଟେ ପୁଅ ଆଣିକି ଦବ?
ଆରେ ସେ ପିଚୁ ରାସ୍ତାରେ ତୁ କାହିଁକି ଯିବୁ? ଆରେ ଆମ ଗାଁରେ ପରା ସ୍କୁଲ।
ଜାଣିନ କି ଆମ ସ୍କୁଲ ପା ଉଠି ଯାଉଛି।
ସତ ନା କଣ?
ହଁ, ସତ ସତ।